ବୋଲୋ।
ଗଣେଶ ଆସିଲାନି, ଆମେ ଗଣେଶ ପୂଜା ଟିକେ କଥା ହବା ଏଇଠି ବସିକି।
ହଁ, ଏଇଠି ବସିକି କଥା ହବା। ଆଉ ଗଣେଶ ପୂଜାରେ କ'ଣ ହବ ଆମର?
ମାମା ଖଦି ଛୁଆ ହବ।
କାହାର ଖଡ଼ି ଛୁଆଁ ହବ?
ଆମର।
ଆମର ମାନେ କିଏ ଖଡ଼ି ଛୁଇଁବ?
ମୋର।
ତମେ? ଆଚ୍ଛା।
ମୁଁ ଖଦି ଯିମି।
ହଁ।
ମୋର ଖଣ୍ଡେ ଛୁଆ ହବ।
ହଁ, ତମର ଖଡ଼ି ଛୁଆଁ ହବ ପା।
ମାନେ ସିଲେଇ ଦେବା ଯାଚିବା।
ହଁ।
ମୋର ଖଦି ଛୁଆ ହବ।
ହଁ, ଆଚ୍ଛା ପ୍ରିନ୍ସିମା, କହିଲ ଗଣେଶ ପୂଜା କେଉଁ ତିଥିରେ ପଡ଼େ?
କହୁଥିଲେ ଗଣେଶ ଚତୁର୍ଥୀ।
ହଁ, ଶୁକ୍ଳ ପକ୍ଷ। ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଏବଂ କେମିତି ଲାଗୁଛି ନିଶ୍ଚୟ ଜଣାଇବେ।
କଥା ହବା।
ହଁ।
ଏବେ ଏଇଠି ଅଛି।
ଏଇଠି ବସି କଥା ହେବା। ଆମର ଗଣେଶ ପୂଜାରେ କ'ଣ ହବ ମା?
ଭଲ ଦେଇ ଚାଚିବ।
ହଁ।
ବାପା ମୋ ପାଇଁ ହଳଦୀ ଯାଇଛ, ଆଉ ତମେ ଲାଲ ଦେଇଛ।
ଆଚ୍ଛା, ଆଉ କ'ଣ ହବ ସେଦିନ ଆମର?
ଗଣେଶ ପୂଜା ହବ।
ଗଣେଶ ପୂଜା ହବ, ଆଉ କ'ଣ ହବ?
ଆଉ ମାମା ମୋର ଖଟେ ଛୁଆ ହବ।
ହଁ।
ମୋର ପାଞ୍ଚଟା କଲେ ମତେ ବୁଦ୍ଧି ଦେବେ, ବିଦ୍ୟା ଦେବେ।
ହଁ, ମୋ ମା କେତେ କଥା।
ମୋର ଖଟି ଛୁଆ ହବ।
ହଁ, ମୋ ମାକୁ ଗଣେଶ ଠାକୁର ବୁଦ୍ଧି ବିଦ୍ୟା ଦେବେ ନା।
ମତେ କହୁନୁ, ମୋର ଖଟି ଛୁଆ ହବ କହୁନୁ।
ଓ ଆଚ୍ଛା, ତମର ଖଡ଼ି ଛୁଆଁ ହବ। ଆମ ପ୍ରିନ୍ସିମାର ଗଣେଶ ପୂଜା ଦିନ ଖଡ଼ି ଛୁଆଁ ହବ। ପ୍ରିନ୍ସିମାକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ସେ କେମିତି ଭଲ ମଣିଷଟେ ହେଉ, ଭଲ ବୁଦ୍ଧି ବିଦ୍ୟା ତାର ହେଉ। ହେଲା। ଗଣେଶ ଠାକୁରଙ୍କୁ କ'ଣ ଭଲ ଲାଗେ ଖାଇବା ପାଇଁ?
ଲଡୁ।
ଲଡୁ ଭଲ ଲାଗେ। ଆଚ୍ଛା, ଗଣେଶ ଠାକୁର
ଆମେ ତାକୁ ଲଡୁ କରିକି ଦବା।
ହଁ, ଲଡୁ ଭୋଗ କରିବା ଆମେ।
ଲଡୁ କରିକି ତାକୁ ଦେଇଦେବା।
ଆଚ୍ଛା, ଆଉ ଗଣେଶ ଠାକୁରଙ୍କ ବାପାଙ୍କ ନାଁ କ'ଣ?
ବାପାଙ୍କ ନାଁ କଣ? ଶିବ ମହାଦେବ।
ଶିବ ମହାଦେବ। ଆଉ ଗଣେଶ ଠାକୁରଙ୍କ ମା ନା?
ମା ନା କଣ? ପାର୍ବତୀ।
ହଁ, ଆଉ ତାଙ୍କ ଭାଇ ନା କ'ଣ?
ତାଙ୍କ ଭାଇ ନାଁ ମୁଁ ଜାଣିନି।
ହଁ, ତମେ ଜାଣିଛ।
ଜାଣିଛି, କାର୍ତ୍ତିକ।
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 ଗଣେଶ ଠାକୁରଙ୍କ ଭାଇ ନା କ'ଣ?
କାର୍ତ୍ତିକ।
ହଁ, ଆଉ ଗଣେଶ ଠାକୁରଙ୍କ ବାହନ କିଏ?
ମୁଁ ଜାଣେ।
ମୂଷା ରେ, ମୂଷିକ, ମୂଷିକ।
ମୁତିକା।
ଆଉ କାର୍ତ୍ତିକଙ୍କ ବାହନ କିଏ?
ମଉରା। ମଉରା, ପିକକ୍।
ହଁ, ଆଉ କହିଲ ଗଣେଶ ଠାକୁର ତମକୁ କ'ଣ ଦେବେ?
ବିଦ୍ୟା ବୁଦ୍ଧି।
ହଁ, ଆଉ ଗଣେଶ ଠାକୁରଙ୍କର କାହା ମୁଣ୍ଡ ଲାଗିଛି?
ହାତୀ ମୁଣ୍ଡ।
ହଁ, ଆଉ ଗଣେଶ ଠାକୁରଙ୍କୁ ଆଉ କ'ଣ ସବୁ କୁହାଯାଏ କହିଲ?
ଏକ ଦାନ୍ତ।
କ'ଣ ପାଇଁ?
ତାଙ୍କର ଗୋଟେ ଦାନ୍ତ ଭାଙ୍ଗି ଯାଇଛି ବୋଲି।
କିଏ ଭାଙ୍ଗିଦେଲା ତାଙ୍କ ଦାନ୍ତ?
ପଛୁଲା।
ଆଚ୍ଛା, ଆଉ ଗଣେଶ ଠାକୁରଙ୍କୁ ଆଉ କ'ଣ କୁହାଯାଏ?
ଗଜାନନ।
କ'ଣ ପାଇଁ?
କଣ ପାଇଁ? ହାତୀ ମୁଣ୍ଡ ଲାଗିଛି ବୋଲି।
ହଁ, ଆଉ କହିଲ ଗଣେଶ ଠାକୁର ଆଉ କ'ଣ କୁହନ୍ତି ଗଣେଶ ଠାକୁରଙ୍କୁ?
କଣ କୁହନ୍ତି ଆଉ ମୁଁ ଜାଣିନି।
ଲମ୍ବୋଦର।
ଲମ୍ବୋଦର କୁହନ୍ତି।
କ'ଣ ପାଇଁ ତାଙ୍କୁ ଲମ୍ବୋଦର କୁହାଯାଏ?
ତାଙ୍କର ଏତେ ପେଟ ବଡି।
ବଡ଼ ପେଟ ବୋଲି ନା?
ବଡ଼ ପେଟ ବଡି।
ହଁ, ଆଉ କହିଲ ଗଣେଶଙ୍କ ମୁଣ୍ଡ କିଏ କାଟି ଦେଇଥିଲେ ତମେ ଜାଣିଛ କି?
ନା।
ତମେ ଜାଣିନ?
ନା।
ତାଙ୍କ ବାପା। ତାଙ୍କ ବାପା କିଏ?
ଶିବ ମହାଦେବ।
ହଁ, ସିଏ କାଟି ଦେଇଥିଲେ। ସେ ଗୋଟେ ଷ୍ଟୋରି ଅଛି, ଗପ ଅଛି, ହେଲା। ହୁଁ, ତମକୁ କିଏ କହିଦେବେ ଏଇ ଗପଟା?
ଏ କଥା ମୁଁ ଜାଣିନି।
ନା, ତମେ ଜାଣିନା। ତମକୁ ଏଇ ଗପଟା କିଏ କହିଦେବେ?
ଆଜା।
ହଁ, ଆପଣମାନେ ଏଇଠୁ ଜାଣୁଥିବେ କି ପ୍ରିନ୍ସିମାକୁ ସବୁ କଥା ଅଜା ଶିଖାଇ ଦିଅନ୍ତି।
Thank you.
ତମକୁ ସବୁ କଥା ଅଜା ଶିଖାଇ ଦିଅନ୍ତି?
ହୁଁ।
ଆଚ୍ଛା।
ତମେ ମତେ ଶିଖେଇ ଦିଅ।
ମୁଁ ବି ଶିଖେଇ ଦିଏ, ହଁ। ପ୍ରିନ୍ସିମାକୁ ଅଜା ପୌରାଣିକ କାହାଣୀ ଶିଖେଇ ଦିଅନ୍ତି, ମୁଁ ଖାଲି ଜିକେ ଶିଖେଇ ଦିଏ। ପ୍ରିନ୍ସିମା, ତମକୁ ଗଣେଶ ବନ୍ଦନା ଜଣା ଅଛି?
ହଁ ମାମା।
ତମେ ଟିକେ ବୋଲିଦେଲ।
ଜାଣିଛ ଜାଣିଛ। ମହାଦେବା ମାତା ରାଖୀ ପାର୍ବତୀ ପିତା ମହାଦେବା, ଓଷ୍ଟରେ ଫୁଲରେ ଓଷ୍ଟରେ ମେବା, ଲଡୁ ଭୋଗ ଲାଗେ ଚାରିଟା ଗାଲେ ଚେବା, ଓଷ୍ଟରେ ଫୁଲରେ ଓଷ୍ଟରେ ମେବା।
ମୋ ପ୍ରିନ୍ସିମା କୁନି ଛୁଆଟେ, ତାକୁ ଯେତିକି ଆସୁଛି ସେ ବୋଲି ଦଉଛି। ହେଲା, ଗଣପତି ବାବା ତମ କଥା ଶୁଣିବେ, ତମକୁ ମନେ ରଖିବାର ଶକ୍ତି ବି ଦେବେ, ବୁଦ୍ଧି ବି ଦେବେ, ବୁଝିଲ?
ଆଉ ବିଦ୍ୟା ବି ଦେବେ।
ହଁ, ବିଦ୍ୟା ବି ଦେବେ। ତମେ କୁନି ପିଲାଟେ, ଅଳ୍ପ ଅଳ୍ପ ମନେ ରଖିଛ ନା? ହଁ।
ଆଉ ମୁଁ ଜାଣିନି।
ନା, ତମେ ଆଉ ଜାଣିନା, ଏବେ ଶିଖିଦବ, ହେଲା। ସୀମା, ଶିବଙ୍କ ଠାକୁରଙ୍କୁ ଆଉ କ'ଣ କୁହାଯାଏ?
ମହାଦେବ।
ଆଚ୍ଛା, ଆଉ ଶିବଙ୍କ ବେକରେ କ'ଣ ଥାଏ?
ସାପ।
ସାପ। ଆଉ ତମେ ଟିକେ ବୋଲିଦେଲ, ଶିବଙ୍କ ମନ୍ତ୍ର କ'ଣ ଜାଣିଛ?
ଶିବ ତାଣ୍ଡବ।
ବୋଲୁନା।
ସଖିତ।
ହଁ, ଶିବ ତାଣ୍ଡବ ସ୍ତୋତ୍ରମ ବୋଲିଦିଅ ଟିକେ।
ଗଲା ଗଲା।
ମାଲିକା ଦମନ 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 ନୀଲା ଡବା ଡମାଲୟ ଜଗାଲ ଚନ୍ଦ ଚନ୍ଦ ତନୁ ଟନୁ ଚିବୋ ଚିବମ ଜଟା କಡ ଚାମ ନମ ପନାନିଲେ ପନେ ଜଲି ବିଲା ଲାବି ଜିବଲଲି ବିଲା ଜମାନ ମୁଣ୍ଟନି ତକ ଧକ ଧକ ଜଳନ ଲତ ପତ ପାପକେ କି ଜଲ ଜନ ଚେକରେ ରାଜ ପଟକ ଜନଙ୍ଗ ନମା ନା ନା ଲଟିନି।
ଆଚ୍ଛା, ଏତିକି ଶିଖିଛ? କର୍ପୂର ଗୌରଙ୍ଗ ବୋଲି ଦେଲା।
କପୂଳ ଗଣଂ କର୍ଣ୍ଣାବର୍ଣ୍ଣଂ ଚଚନଂ ଚାଲଂ ପୂଜଙ୍ଗା ପୂଜଙ୍ଗା ମାନେ ଚାପୁ।
ହଁ।
ଚାପ ଶିବ କବା ଗୁଗୁଲେ ହେଇଛନ୍ତି।
ଆଚ୍ଛା।
ଅମ୍ମା।
ହୁଁ।
ଗୋଟେ ଗପ କୁହ।
ଗୋଟେ ଗପ କହିବି? ଆଚ୍ଛା, ଗଣେଶ ଆଉ କିଏ ଦୁଇ ଭାଇ? ଗଣେଶଙ୍କ ଭାଇ କିଏ?
କାର୍ତ୍ତିକ।
ହଁ, ଗଣେଶ ଆଉ କାର୍ତ୍ତିକ ଦି ଭାଇ। ସେ ଦି ଜଣ ଦିନ ଖେଳନ୍ତି, ବୁଲନ୍ତି ସାଙ୍ଗ ହେଇକି। ଦିନେ ଗଣେଶ ଆଉ କାର୍ତ୍ତିକ ଦି ଭାଇଙ୍କ ଭିତରେ କଥାବାର୍ତ୍ତା ହେଲା, ଅଧିକା ବୁଦ୍ଧି କାହାର, ବଡ଼ କିଏ, ବୁଝିଲ? ବୁଦ୍ଧିରେ ବଡ଼ କିଏ ହେଲା। ଗଣେଶ କହିଲେ ମୁଁ ବଡ଼, କାର୍ତ୍ତିକ କହିଲେ ମୁଁ ବଡ଼ ହେଲା। ତେଣୁକରି କ'ଣ ହେଲା ନା, ଦି ଜଣ ଯାକ ଯେତେବେଳେ କହିଲେ ନିଜକୁ ନିଜେ ବଡ଼ ବୋଲି, ସେଠୁ ଗଣେଶ କହିଲେ, ଠିକ୍ ଅଛି, ଚାଲ ଭାଇ, ଆମେ ବାପା ମାଆଙ୍କୁ ଏ ବିଷୟରେ ପଚାରିବା। ସେଠୁ କାର୍ତ୍ତିକ ବି କହିଲେ, ହଉ ଠିକ୍ ଅଛି। ଗଣେଶ ଆଉ କାର୍ତ୍ତିକ ତାଙ୍କ ବାପା ମାଆଙ୍କ ପାଖକୁ ଆସିଲେ। ତାଙ୍କ ବାପା ମା କିଏ?
ଶିବ ମହାଦେବ।
ମହାଦେବ ଆଉ ପାର୍ବତୀ ମାଆଙ୍କ ପାଖକୁ ଆସିଲେ ହେଲା। କହିଲେ, ବାପା ମା, ତମେ କହିଲ ଆମ ଦୁଇ ଭାଇଙ୍କ ଭିତରୁ ବଡ଼ କିଏ, କାହାର ଅଧିକା ବୁଦ୍ଧି? ଦି ଜଣ ଯାକ ସେଠୁ ବାପା ମା କାହାକୁ କହିବ ଅଧିକା ବୁଦ୍ଧି? କହିଲେ, ଠିକ୍ ଅଛି, ଆମେ ଗୋଟିଏ ପ୍ରତିଯୋଗିତା କରୁଛୁ, ପ୍ରତିଯୋଗିତାରେ ଯିଏ ଜିତିବ ସିଏ ହେବ ଅଧିକ ବୁଦ୍ଧିମାନ ହେଲା। ହଁ, ସେଠୁ ଦି ଜଣ ଯାକ, ଦି ଭାଇ ଯାକ ରାଜି ହେଇଗଲେ ପ୍ରତିଯୋଗିତାରେ ଭାଗ ନେବେ ବୋଲି, ବୁଝିଲ? ସେଠୁ ପ୍ରତିଯୋଗିତା କ'ଣ ହେଲା ନା, ଏ ପୃଥିବୀ ଚାରିପଟରେ ତିନି ଥର ବୁଲିକି ଯିଏ ଆଗ ଆସିକି ସେ ଜାଗାରେ ପହଞ୍ଚିବ, ସେଇଠୁ ଜଣାପଡ଼ିବ କି ସିଏ ହେଉଛି ଅଧିକ ବୁଦ୍ଧିମାନ।
ଠିକ ଯିବା।
ହଁ, ଯିଏ ଶୀଘ୍ର ଆସିକି ପହଞ୍ଚିବ।
ଯିଏ ଶୀଘ୍ର ଆସିବ ତାକୁ ଠିକ ମିଳିବ।
ହଁ, ତାକୁ ଠିକ୍ ମିଳିବ, ମାନେ ସିଏ ଜିତିବ। ଆଚ୍ଛା ମା, ଶିବ କେଉଁଠି ରୁହନ୍ତି?
କୈଳାସ।
କେଉଁଠି?
କୈଳାସରେ।
କୈଳାସରେ। ସେଇ କୈଳାସରୁ ଏ ପ୍ରତିଯୋଗିତା ଆରମ୍ଭ ହେଉଥିଲା, ବୁଝିଲ? ସେଠୁ କାର୍ତ୍ତିକ ସେଠୁ ଚିନ୍ତା କଲେ, କେମିତି ମୁଁ ଆଗେ ପହଞ୍ଚିବି? କହିଲେ, ମୁଁ ଯଦି ମୋ ବାହନ ପିଠିରେ ବସିକି ଚାରିପିଠି ବୁଲି ଆସିବି, ତାହେଲେ ମୁଁ ଶୀଘ୍ର ପହଞ୍ଚିଯିବି। ତାଙ୍କ ବାହନ କିଏ? ନା, କାର୍ତ୍ତିକଙ୍କ ବାହନ। ହଁ, ମୟୂର। ସିଏ ସେଠୁ ତାଙ୍କ ବାହନକୁ ଡାକିଲେ, ମୟୂର ଆସ। ମୟୂର ସେଠୁ ଆସିଲେ, କହିଲେ, କୁହନ୍ତୁ ପ୍ରଭୁ, କ'ଣ ହେଲା? ନା, ତୁମେ ଆସ, ମୁଁ ତୁମ ପିଠିରେ ବସିକି ପୃଥିବୀ ଚାରିପିଠି ଭ୍ରମଣରେ ଯିବି। ମୟୂର ସେଠୁ କହିଲା, ହଉ ଠିକ୍ ଅଛି, ଆମେ ଯିବା। ତେଣୁକରି କାର୍ତ୍ତିକ ତାଙ୍କ ବାହନ ପିଠିରେ ବସିକି ପୃଥିବୀ ଚାରିପଟେ ବୁଲିବା ପାଇଁ ବାହାରି ଗଲେ, ବୁଝିପାରିଲ? ଆଚ୍ଛା, ହଁ, ବୁଲିବା ପାଇଁ ସେଠୁ ପଳେଇଲେ। ଏବେ ଆଉ କିଏ ରହିଲେ? ଗଣେଶ। ଗଣେଶଙ୍କର ତ ତମେ ଜାଣିଛ, ମୂଷା ହେଲା ତାଙ୍କ ବାହନ। ମୂଷା ତ ଆସ୍ତେ ଆସ୍ତେ ଚାଲେ, ପିକକ୍ଟା ଉଡ଼ିକି ପଳାଏ, କାହିଁକିନା ତାର ପର ଅଛି। କିନ୍ତୁ ମୂଷାର କ'ଣ ପର ଅଛି? ମୂଷା ତ ଉଡ଼ିକି ଯାଇପାରିବନି, ଆସ୍ତେ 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 ଯିବ। ସେଠୁ ମୂଷାକୁ ସେଠୁ ଡାକିଲେ ଗଣେଶ, କହିଲେ, ମୂଷିକ, ଏଠିକି ଆସ। ସେଠୁ ମୂଷା ଆସ୍ତେ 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 ଆସିଲା। କହିଲେ, ମୁଁ ତମ ପିଠିରେ ବସିକି ମୋ ବାପା ମାଆଙ୍କ ଚାରିପଟରେ ବୁଲି ଆସିବି। ସେଠୁ ମୂଷା କହିଲା, ଠିକ୍ ଅଛି। ଯେଉଁଠି ଶିବ ଆଉ ପାର୍ବତୀ ମା ବସିଥିଲେ, ମହାଦେବ ଆଉ ପାର୍ବତୀ ମା, ଗଣେଶ କ'ଣ କଲେ ନା, ତାଙ୍କ ଚାରିପଟେ ତିନିଥର ବୁଲି ଆସିଲେ, ବୁଝିଲ? ସେଠୁ ଆସିକି ପହଞ୍ଚିଗଲେ। କହିଲେ, ବାପା ମା, ମୁଁ ପହଞ୍ଚିଗଲି, ବୁଝିଲ? ସେଠୁ ଗଣେଶଙ୍କୁ ସେଠୁ ପାର୍ବତୀ କହିଲେ, ଗଣେଶ, ଶୁଣୁଛ ନା ମା? ହଁ, କହିଲେ, ଗଣେଶ, ତମକୁ ପା କୁହାହେଲା ତମେ ପୃଥିବୀ ଚାରିପଟେ ବୁଲିବ, ତମେ କ'ଣ ଆମ ଚାରିପଟେ ବୁଲି ଆସିଲ? ସେଠୁ ଗଣେଶ କହିଲେ, ମା, ଶାସ୍ତ୍ରରେ ପରା ଲେଖା ଅଛି ବାପା ମା ହେଉଛନ୍ତି ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ସହିତ ସମାନ। ତେଣୁକରି ମୁଁ ତମ ଚାରିପଟେ ବୁଲି ଆସିଲି ମାନେ ମୁଁ ବିଶ୍ୱ ବ୍ରହ୍ମାଣ୍ଡ ଚାରିପଟେ ବୁଲି ଆସିଲି, ବୁଝିଲ? ତେଣୁକରି ତାପରେ ସେଠୁ କ'ଣ ହେଲା ନା, କାର୍ତ୍ତିକ ସେଠୁ କିଛି ସମୟ ପରେ ବୁଲି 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 ଆସିକି ପହଞ୍ଚିଲେ। କହିଲେ, ବାପା ମା, ମୁଁ ପହଞ୍ଚିଗଲି, ହେଲା। ସେଠୁ କ'ଣ ହେଲା ନା, ସେଠୁ କହିଲେ, ଗଣେଶ, କ'ଣ ତୁମେ ଯାଇନା କି? ଗଣେଶ କହିଲେ, ଭାଇ, ମୁଁ ଯାଇକି ଆସି ସାରିଲିଣି। ମୁଁ ପୃଥିବୀ ଚାରିପଟେ କାହିଁକି ବୁଲିବି? ମୋ ପାଇଁ ତ ବାପା ମା ହେଲେ ପୃଥିବୀ। ମୁଁ ମୋ ବାପା ମାଆଙ୍କ ଚାରିପଟେ ବୁଲି ଆସିଲି।
ତା ମାନେ ମୁଁ ପୃଥିବୀ ଚାରିପଟେ ବି ବୁଲି ଆସିଲି, ବୁଝିଲ? ବିଶ୍ୱ ବ୍ରହ୍ମାଣ୍ଡ ଚାରିପଟେ ବି ବୁଲି ଆସିଲି। ସେଥିରୁ ଗଣେଶ ଏଠି କ'ଣ ହେଲେ? ବୁଦ୍ଧିମାନ ହେଲେ, ବୁଝିଲ? ଏଇଟା ହେଲା ଆମର ଗୋଟେ କ'ଣ ପୌରାଣିକ କାହାଣୀ, ବୁଝିଲ? ଗଣେଶ ବୁଦ୍ଧିମାନ ବୋଲି। ଆଚ୍ଛା, ତମକୁ ଗପ ଭଲ ଲାଗିଲା? ଆଚ୍ଛା, ବୁଦ୍ଧିମାନ କିଏ ହେଲା ପ୍ରତିଯୋଗିତାରେ?
ଗଣେଶ ଠାକୁର।
ଗଣେଶ ଠାକୁର ହେଲେ, ବୁଝିଲ? ଆଚ୍ଛା।
ତାକୁ ଭଲ ବୁଦ୍ଧି ଦେବେ।
ହଁ, ତମକୁ
ଭଲ ମଣିଷ କରିବେ।
ହଁ।
କେତେ କମ କଙ୍କ ବାଲା ଦେଖାଯାଏ।
କାଇଁ?
ହେଇ ଉଡୁଛନ୍ତି।
କୋଉଠି? ହଁ।
ମୁଁ କନ୍ୟା କଣ ମାମି ମତେ ଆଶୀର୍ବାଦ ଦେବେ।
ହଁ।
ଜଗା ମତେ ଆଶୀର୍ବାଦ ଦେବେ।
ହଁ, ଜଗା ବି ତମକୁ ଆଶୀର୍ବାଦ କରନ୍ତି।
ମତେ ବି କଞ୍ଚା ଆଶୀର୍ବାଦ କରନ୍ତି।
କିଏ?
ଗଣେଶ ଠାକୁର।
ହଁ।
ଆଉ ଜଗା ବି ଆଶୀର୍ବାଦ କଲନ୍ତି।
ହଁ। ଆପଣମାନଙ୍କୁ ପ୍ରିନ୍ସିମାର ଭିଡ଼ିଓ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।
Thank you.